ତାଳଗଛ କାଟିବାକୁ ଲାଗୁ ହେବ କଟକଣା। ଏଣିକି ତାଳଗଛ କାଟିବା ପାଇଁ ବନ ବିଭାଗର ଅନୁମତି ଆବଶ୍ୟକ। ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନେକ ବିପର୍ଯ୍ୟୟ ଘଟୁଛି। ଅଦିନିଆ ବଜ୍ରପାତରେ ବହୁ ଧନ ଜୀବନ ନଷ୍ଟ ହେବାରେ ଲାଗିଛି। ତେଣୁ ଏହାକୁ ରୋକିବାକୁ ମୁଖ୍ୟ ଭୂମିକା ନେବ ତାଳଗଛ। ଏହା ସହ ବର୍ଷା ଦିନେ ହାତୀମାନଙ୍କ ପାଇଁ ଖାଦ୍ୟ ଅଭାବ ଦୂର କରିବାରେ ମଧ୍ୟ ଏହା ସହାୟକ ହେବ। ଏଣୁ ଜଙ୍ଗଲ ଓ ପରିବେଶ ବିଭାଗ ତାଳଗଛ କାଟିବାରେ କଟକଣା ଲାଗୁ କରିବା ସହ ଚଳିତ ବର୍ଷ ଅନେକ ତାଳଗଛ ଲଗାଇବା ପାଇଁ ନିଷ୍ପତ୍ତି ନେଇଛି। ଏନେଇ ଲୋକମାନଙ୍କୁ ସଚେତନ କରାଇବା ସହ ଗଛ ଲଗାଇବା ପାଇଁ ପରାମର୍ଶ ଦେଉଛି ବନ ବିଭାଗ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍। ତାଳଗଛ କାଟିବାକୁ ଲାଗୁ ହେବ କଟକଣା। ଏଣିକି ତାଳଗଛ କାଟିବା ପାଇଁ ବନ ବିଭାଗର ଅନୁମତି ଆବଶ୍ୟକ। ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନେକ ବିପର୍ଯ୍ୟୟ ଘଟୁଛି। ଅଦିନିଆ ବଜ୍ରପାତରେ ବହୁ ଧନ ଜୀବନ ନଷ୍ଟ ହେବାରେ ଲାଗିଛି। ତେଣୁ ଏହାକୁ ରୋକିବାକୁ ମୁଖ୍ୟ ଭୂମିକା ନେବ ତାଳଗଛ। ଏହା ସହ ବର୍ଷା ଦିନେ ହାତୀମାନଙ୍କ ପାଇଁ ଖାଦ୍ୟ ଅଭାବ ଦୂର କରିବାରେ ମଧ୍ୟ ଏହା ସହାୟକ ହେବ। ଏଣୁ ଜଙ୍ଗଲ ଓ ପରିବେଶ ବିଭାଗ ତାଳଗଛ କାଟିବାରେ କଟକଣା ଲାଗୁ କରିବା ସହ ଚଳିତ ବର୍ଷ ଅନେକ ତାଳଗଛ ଲଗାଇବା ପାଇଁ ନିଷ୍ପତ୍ତି ନେଇଛି। ଏନେଇ ଲୋକମାନଙ୍କୁ ସଚେତନ କରାଇବା ସହ ଗଛ ଲଗାଇବା ପାଇଁ ପରାମର୍ଶ ଦେଉଛି ବନ ବିଭାଗ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।